ଦିଲ୍ଲୀ ଜନ୍ତର ମନ୍ତରରେ ଅଡ଼ି ବସିଛନ୍ତି ଛାତ୍ର, ସୁରକ୍ଷା ଟାଇଟ୍। ଆଜି_ପୁଣି ବସିବ କକରୋଚ୍ ଜନତା ପାର୍ଟି ଏବଂ ସରକାରଙ୍କ ମଧ୍ୟରେ ବୈଠକ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂହ ଆଜି ଅପରାହ୍ନ ସାଢେ ୩ଟାରେ ସିଜେପିର ପ୍ରତିନିଧିମାନଙ୍କ ସହିତ ତୃତୀୟ ପର୍ଯ୍ୟାୟ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ସଂସଦ ଅଭିମୁଖେ ଆଉ ଏକ ପଦଯାତ୍ରା ଘୋଷଣା କରିପାରେ ସିଜେପି। ଗତକାଲି ବହୁ ପ୍ରତୀକ୍ଷିତ ଆଲୋଚନା 2 ଘଣ୍ଟା ଧରି ଚାଲିଥିଲା। ତିନିଟି ପ୍ରମୁଖ ଦାବିରୁ ଦୁଇଟି ଉପରେ ଉଭୟ ପକ୍ଷ ସହମତିରେ ପହଞ୍ଚିଥିବା ଜଣାପଡ଼ିଛି। ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉପରେ ସହମତି ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ଏବେ ଜନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ର। ଆଜିର ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ। ଏପଟେ କଂଗ୍ରେସ ଆଜି ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରିବ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏବେ ସ୍ଥିତି କଣ ଦେଖୁଛନ୍ତି ଜନ୍ତର ମନ୍ତରରେ? କେତେ ସଂଖ୍ୟକ ଛାତ୍ର ସେଠାରେ ଉପସ୍ଥିତ ଅଛନ୍ତି?
ଦୁର୍ଗା ମଧ୍ୟ ଦେଖନ୍ତୁ, ସିଜେପି ଏବଂ କେନ୍ଦ୍ର ସରକାର ମଧ୍ୟରେ ଗତ 2 ଦିନ ଧରି ଲଗାତାର ଭାବରେ ଯୋଉ ଆଲୋଚନା କରାଯାଉଥିଲା, ସେଥିରେ କିଛି ସହମତି ଆସିନଥିଲା। ଆଜି ତୃତୀୟ ଦିନରେ ତୃତୀୟ ଦଫା ପାଇଁ ମଧ୍ୟ ବୈଠକ ବସିବ ଏବଂ ଯାହା ସମ୍ଭାବନା ରହିଛି, ଆଜି ସରକାର ଯୋଉ ସମୟ ମାଗିଥିଲେ, ଆଜି କିଛି ନିଷ୍କର୍ଷ ବାହାରିପାରେ, ସମସ୍ତଙ୍କର ଗୋଟେ ଆଶା ରହିଛି। ଏବଂ କେନ୍ଦ୍ର ସରକାରଙ୍କର ପକ୍ଷରୁ ଯେଭଳି ଭାବେ ଜେପି ନଡ୍ଡା କଥା କୁହନ୍ତୁ, ଜିତେନ୍ଦ୍ର ସିଂହ କଥା କୁହନ୍ତୁ ଏବଂ ଅନ୍ୟପଟେ ସିଜେପିଙ୍କ ପ୍ରତିନିଧି ଗତକାଲି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରିକି ସେମାନେ ଆଲୋଚନାରେ ବସିଥିଲେ। କିନ୍ତୁ ଯେଉଁ ମୁଖ୍ୟ ଦାବି ଗୁଡିକ ସିଜେପିର ରହିଛି, ସେଇ ମୁଖ୍ୟ ଦାବି ଉପରେ ସହମତି ବନି ପାରୁନାହିଁ। ଏଇଥିପାଇଁ ବନି ପାରୁନାହିଁ, ତାଙ୍କର ଯୋଉ ପ୍ରମୁଖ ଦାବି ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଯାହାକି କେନ୍ଦ୍ର ସରକାର ସେଟାକୁ ମାନିବାକୁ ନାରାଜ ରହିଛନ୍ତି। କିନ୍ତୁ ସିଜେପି କୋଉଠି ନା କୋଉଠି ନନ୍ ନେଗୋସିଏବଲ ବୋଲି କହୁଛି, ଅର୍ଥାତ୍ ଇଏ ପ୍ରସଙ୍ଗରେ ସେମାନେ ନରମ ମନୋଭାବ ପୋଷଣ କରିବେ ନାହିଁ, ଅର୍ଥାତ୍ ତାଙ୍କର ଏଇ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯେହେତୁ ଗତକାଲି ଏ ଆଲୋଚନାରେ କୌଣସି ସକାରାତ୍ମକ ଯୋଉ ଭାବରେ କୌଣସି ଆଲୋଚନା ତ ହେଲା, କିନ୍ତୁ ସଫଳ ମିଳିଲା ନାହିଁ। କିନ୍ତୁ ଆଜି ହୁଏତ ସେ ଦିଗରେ କିଛି ସଫଳତା ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଶିବାନନ୍ଦ, ଯୋଉ ତୃତୀୟ ଦାବି କଥା କୁହାଯାଉଛି, ଯାହାକୁ ନେଇ ଅସହମତି ପ୍ରକାଶ ପାଉଛି, ସରକାର ରାଜି ହେଉନାହାନ୍ତି, ସରକାର ନିଜ ଜିଦ୍ରେ ରହିଛନ୍ତି, ସିଜେପି ମଧ୍ୟ ନିଜ ଜିଦ୍ରେ ରହିଛି। ତେବେ ଏହାର ପରିଣାମ କଣ ହେଇପାରେ? ସିଜେପି ଆନ୍ଦୋଳନକୁ ଆହୁରି ଅଧିକ ବଢେଇ ପାରେ କି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଶିକ୍ଷା ନୀତିରେ କିଭଳି ପରିବର୍ତ୍ତନ ଆସିବ, ସଂସ୍କାର ଆସିବ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ, ଏନଟିଏ ରେ ପରିବର୍ତ୍ତନ କରିବା ପାଇଁ ସରକାର ଚାହିଁଲେ, ଗୋଟେ ମାସ ମଧ୍ୟରେ ଏନଟିଏ କୁ ସମ୍ପୂର୍ଣ୍ଣ ଭାବରେ ନବକଳେବର କରିବା ପାଇଁ ଚାହୁଁଛନ୍ତି। 47 ଜଣ ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ବଦଳା ଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ସରକାର ଏଥିରେ ତ୍ୱରିତ ଦିଗରେ କାର୍ଯ୍ୟ କରୁଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ କଥା ପ୍ରଧାନମନ୍ତ୍ରୀ କହିଲେ ଏବଂ ତ୍ୱରିତ ଭାବରେ ତାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଅନ୍ୟପଟରେ ସିଜେପି ଯେଭଳି ଭାବେ ଜିଦ୍ରେ ଅଟଳ ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି, ତାକୁ ନେଇ ବର୍ତ୍ତମାନ ସରକାରୀ ସୂତ୍ରରୁ ଜଣାପଡିଛି କୌଣସି ପ୍ରକାର ସରକାର ସେଥିରେ ବ୍ୟତିବ୍ୟସ୍ତ ନାହାନ୍ତି ବା ଇଏ ଦାବିକୁ ମାନିବା ପାଇଁ ମଧ୍ୟ ସରକାର ରାଜି ନଥିବା ନେଇକି ଯାହା ଜଣାପଡିଛି। ତେବେ ଆଜି କଣ ପ୍ରତିନିଧି ମାନଙ୍କ ମଧ୍ୟରେ ଆଲୋଚନା ହଉଛି, କଣ ଏଇ ସର୍ତ୍ତକୁ ନେଇକି ସିଜେପି କିଛି ନରମ ମନୋଭାବ ପୋଷଣ କରିବ କି, କେନ୍ଦ୍ର ସରକାର କଣ ରୋକଠୋକ ଇଏ ବାବଦରେ କିଛି ଶୁଣେଇବେ କି? ଗୋଟିଏ ପ୍ରସଙ୍ଗ ବା ଗୋଟିଏ ମୁଦ୍ଦା ପାଇଁ ବର୍ତ୍ତମାନ ନେଗୋସିଏବଲ ହେଇପାରୁନାହିଁ। ସେଇ ଗୋଟେ ପ୍ରସଙ୍ଗ ଯଦି ସମାଧାନ ହେଇ
ଶିବାନନ୍ଦ, ସିଜେପି ପକ୍ଷରୁ କିଛି ପଜିଟିଭ ଆଭିମୁଖ୍ୟ ଦେଖିବାକୁ ମିଳୁଛି କି? ଆପଣ କଣ ଅନୁମାନ କରୁଛନ୍ତି? ସେଠି ଯଦି ଦେଖିବେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରହୁଥିବ।
ଦେଖନ୍ତୁ, ନିଶ୍ଚୟ ଭାବରେ ପଜିଟିଭ ର ଦିଗ ଆଡକୁ ଅଗ୍ରସର ହଉଛି, କାରଣ ଯେହେତୁ ସରକାର ଆଗରୁ ସମ୍ବାଦ କରୁନଥିଲେ, ଏବେ ସରକାର ସମ୍ବାଦ କରିବା ଆରମ୍ଭ କରିଛନ୍ତି। ଦୁଇ ଦୁଇ ଥର ଉଭୟ ପକ୍ଷ ଟେବୁଲରେ ବସି ସାରିଲେଣି। ଅନ୍ୟପଟେ ସୋନମ ୱାଙ୍ଗଚୁକ ଯିଏକି ମୁଖ୍ୟ, ଯିଏକି ସେ ବସୁଥିଲେ ଅନଶନରେ, ଅନଶନ ଭାଙ୍ଗି ସାରିଛନ୍ତି। କେବଳ ଛାତ୍ରମାନଙ୍କୁ ବା ଛାତ୍ର ନେତାମାନଙ୍କୁ ବୁଝେଇବାର ଅଛି ଏବଂ ଇଏ ପ୍ରସଙ୍ଗରେ ସରକାର କେତେ ଦୂର ବୁଝିପାରିବେ।
କିନ୍ତୁ ଶିବାନନ୍ଦ, ଏଠି ଆଉ ଗୋଟେ କଥା ତ କୁହାଯାଉଛି ଯେ ୱାଙ୍ଗଚୁଙ୍କ ପାଖରେ କେବଳ ବର୍ତ୍ତମାନ ଇଏ ନାହିଁ, ଇଏ ଘଟଣା ବର୍ତ୍ତମାନ ଛାତ୍ରମାନଙ୍କ ଭିତରେ ରହିଛି।
ନିଶ୍ଚିତ ଭାବରେ ଛାତ୍ରମାନଙ୍କ ପାଖରେ ଯେହେତୁ ପ୍ରସଙ୍ଗ ରହିଛି, କିନ୍ତୁ ଛାତ୍ରମାନେ ନିଶ୍ଚିତ ଭାବେ କୋଉଠି ନା କୋଉଠି କୋଉ ପ୍ରସଙ୍ଗରେ ନରମ ମନୋଭାବ ପୋଷଣ କରିବେ, କାରଣ ଯେତେବେଳେ ବୈଠକ ହୁଏ, ଟେବୁଲରେ ବସନ୍ତି, ଉଭୟଙ୍କର କଥାରେ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ନରମ ମନୋଭାବ ପୋଷଣ କରିବାର ଆବଶ୍ୟକତା ରହିଛି, ନହେଲେ ବାର୍ତ୍ତା ଆଗକୁ ବଢିବ ନାହିଁ ବା ସମାଧାନର ରାସ୍ତା ବାହାରି ପାରିବ ନାହିଁ। ତେଣୁ ଛାତ୍ରମାନେ କଣ କିଛି ଇଏ ପ୍ରସଙ୍ଗକୁ ନେଇକି ବା ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଶିକ୍ଷାମନ୍ତ୍ରୀଙ୍କର, ସେ ପ୍ରସଙ୍ଗରେ କଣ କିଛି ନରମ ମନୋଭାବ ପୋଷଣ କରିବେ କି, ସରକାର କଣ ଛାତ୍ରମାନଙ୍କୁ ବୁଝେଇ ପାରିବେ କି ନାଇଁ ଆଗକୁ ପେପର ଲିକ୍ ହବନି, ଯଦି ହବ ତାହେଲେ ତ୍ୱରିତ ଭାବରେ ତାକୁ କିଭଳି ଭାବରେ ବିଚାରକୁ ନିଆଯିବ, ନ୍ୟାୟ କେମିତି ମିଳିବ ଛାତ୍ରମାନଙ୍କୁ, ସେ ଦିଗରେ।
ନିଶ୍ଚିତ ଭାବରେ ଶିବାନନ୍ଦ, ସରକାରଙ୍କ ଆଭିମୁଖ୍ୟ ଉପରେ ସିଜେପି କଣ ଆଭିମୁଖ୍ୟ ତାର ରଖୁଛି, ତା ଉପରେ ନଜର ରହିବ। ଏ ବୈଠକ ଉପରେ ହିଁ ସମସ୍ତଙ୍କର ରହିଛି ନଜର, ତୃତୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.